ଆଗେ ବନ୍ଦେ ବନ୍ଦେ।
ସାରା ଓଡ଼ିଶାବାସୀ ଅବଗତ ହେଲେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାରେ ସ୍ୱୀକାର କଲେ ଯେ ଓଡ଼ିଶାରେ ହଜାର ହଜାର ମହିଳା ନିଖୋଜ ଅଛନ୍ତି, ହଜାର ହଜାର ଶିଶୁ ଗଣଦୁଷ୍କର୍ମର ଶିକାର ହେଇଛନ୍ତି, ହଜାର ହଜାର ବାଳିକା ଚାଲାଣ ହେଇଯାଇଛନ୍ତି। ସରକାର ଏ ତଥ୍ୟଟି ପ୍ରକାଶ କରି ଚୁପ୍ ରହିଗଲେ। ସେ ବାଳିକାମାନେ କୁଆଡ଼େ ଗଲେ? ସେ ମହିଳାମାନେ କୁଆଡ଼େ ଗଲେ? ଯେଉଁ ଗଣଦୁଷ୍କର୍ମ ହେଲା, ସେ ଦୁଷ୍କର୍ମ ପ୍ରତି ଦୁଷ୍ଟମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? ଏ ବାବଦରେ ସରକାରଙ୍କ ପାଖରେ କୌଣସି ତଥ୍ୟ ନାହିଁ। ସରକାର ଚୁପ୍ ରହିଲେ। ଏ ବାବଦରେ କଂଗ୍ରେସ ବିଧାନସଭାରେ ହୋହଲ୍ଲା କଲା, ପ୍ରଶ୍ନ ଉଠେଇଲା। ତାପରେ କ'ଣ ହେଲା ଆପଣମାନେ ଭଲ ଭାବରେ ଜାଣନ୍ତି। କୋଉ ପ୍ରକାର ତାଙ୍କୁ ଅନ୍ୟାୟପୂର୍ଣ୍ଣ ଭାବରେ ସସ୍ପେଣ୍ଡ କରାଗଲା, ଗୃହ ବାହାରେ ରଖାଗଲା, ସମସ୍ତ ବିଲ୍ ମନ ଇଚ୍ଛା ପାସ୍ କରାଗଲା ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସ ପୁଣି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଆହ୍ୱାନ କ୍ରମେ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଲା। ଏବଂ ଆପଣମାନେ ଜାଣିଛନ୍ତି ଆକ୍ରୋଶମୂଳକ ଭାବରେ କିଭଳି ପୁଲିସ କାର୍ଯ୍ୟାନୁଷ୍ଠାନ ହେଲା। ଗୋଟେ ନ୍ୟାୟ ପାଇଁ, ନାରୀର ହକ୍ ପାଇଁ ଯେଉଁ ଲଢ଼େଇ ହେଉଛି, ତା ପ୍ରତି ସରକାର ଉଦାସୀନ ମନୋଭାବ ପୋଷଣ କରୁଛନ୍ତି। ସେଇ ପ୍ରତିବାଦରେ ପୁଣି ଆଜି ସାରା ଓଡ଼ିଶାରେ 314 ବ୍ଲକରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ସମୟରେ ହିଁ ଅନୁଷ୍ଠିତ ହେଉଛି। ସରକାରଙ୍କୁ ପୁଣି ଚେତେଇ ଦେବା ପାଇଁ ଆମେ ଚାହୁଁଛୁ ଯେ ନାରୀର ସ୍ୱାଭିମାନ ଦାୟିତ୍ୱ ହେଉଛି ସରକାରଙ୍କର ଓ ସରକାର ଯଦି ଏ ଦାବି ମାନି ନ ନିଅନ୍ତି, ସରକାର ସୁରକ୍ଷା ବ୍ୟବସ୍ଥା ପ୍ରତି ଯଦି ନିଜର କର୍ତ୍ତବ୍ୟ ପରାୟଣତା ପ୍ରକାଶ ନ କରନ୍ତି, ତାହେଲେ ଆହୁରି ଏ ପ୍ରତିବାଦର ସ୍ୱର ଗାଁ ଗହଳିରେ ପହଞ୍ଚିବ ଏବଂ ଜୋରଦାର ହେବ, ସରକାର ଭୁଶୁଡ଼ି ପଡ଼ିବ। ତେଣୁ ଆଜିର ମଶାଲ ଶୋଭାଯାତ୍ରା ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ସତ୍ୟବାଦୀରେ ଏ କାର୍ଯ୍ୟକ୍ରମ କରୁଛୁ।